ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମସାଲା ଭେଜିଟେବଲ୍ ପାସ୍ତା କିମ୍ବା ମସାଲା ଭେଜିଟେବଲ୍ ମ୍ୟାକ୍ରୋନି, ଯେଉଁଟାକି ଆମେ ଘରେ ଆଭେଲେବଲ୍ ଥିଙ୍ଗସରେ ବନେଇବା ଏବଂ ଏକ୍ଜାକ୍ଟଲି ମାର୍କେଟ ଭଳି ଟେଷ୍ଟ ଆସିବ, ଇଭେନ୍ ଆହୁରି ଟେଷ୍ଟି ଲାଗିବ। ତ ଚାଲନ୍ତୁ ଦେଖିବା ସିମ୍ପଲ୍ ୱେରେ ପାସ୍ତା ବା ମ୍ୟାକ୍ରୋନି କେମିତି ବନେଇବା। ଯେତିକି ପାସ୍ତା ନେବା ତା'ର ଡବଲ୍ କିମ୍ବା ଟ୍ରିପଲ୍ ଆମେ ପାଣି ନେଇଯିବା। ତ ମୁଁ ଏଇଠି 2 କପ୍ ପାଣି ନେଇଯାଇଛି। ପାଣିରେ ଆମେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ ଏବଂ ସେଇଥିରେ ପକାଇବା 1 ଟେବଲ୍ ସ୍ପୁନ୍ ଅଏଲ୍, ମାନେ କୌଣସି ତେଲ। ପାଣି ଗରମ ହେଇ ଆସିଲେ ଆମେ ସେଇଥିରେ ପକାଇ ନେବା ଗୋଟେ ବାଉଲ୍ ମ୍ୟାକ୍ରୋନି। ମୁଁ ଏଇଠି ଗୋଟେ ବାଉଲ୍ ନେଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ୟାକୁ ଟିକେ ମିକ୍ସ କରିନେବା ଏବଂ କୁକ୍ କରିବା। ମିନିମମ୍ 4ରୁ 5 ମିନିଟ୍ରେ ପାସ୍ତା କୁକ୍ ହେଇଯାଏ। 4 to 5 minutes low to medium ଫ୍ଲେମ୍ରେ cook କଲା ପରେ ଏମିତି ଦେଖନ୍ତୁ ଟିକେ ଫୁଲି ଆସିଛି। ବର୍ତ୍ତମାନ ଏହିପରି ଭାବରେ ନାଇଫ୍ରେ ଆମେ ଚେକ୍ କରିପାରିବା ଯେ ପାସ୍ତା ବଏଲ୍ ହେଇଛି ନା ନାହିଁ। ଦେଖନ୍ତୁ, ପାସ୍ତା ମୋର ଆରାମରେ କଟିଯାଉଛି, ମାନେ ପାସ୍ତା ବଏଲ୍ ହେଇସାରିଲାଣି। ୟାକୁ ଆମେ ଗୋଟେ ଷ୍ଟ୍ରେନର୍ ନେଇକି ବାହାର କରିନେବା ଏବଂ ଥଣ୍ଡା ପାଣିରେ ଟିକେ ଧୋଇ ନେବା। ଏମିତି ଫାର୍ଷ୍ଟ ବାହାର କରିନେବା, ତାପରେ ତା ଉପରେ କିଛି ଥଣ୍ଡା ପାଣି ପକାଇକି ଧୋଇଦେଲେ ପାସ୍ତା ଲାଗିବନି। ବର୍ତ୍ତମାନ ପାସ୍ତାକୁ ଅଲଗା ରଖିନେବା ଏବଂ ପ୍ରିପାରେସନ୍ ଷ୍ଟାର୍ଟ କରିବା। ସେଇଥିପାଇଁ କିଛି ଗୋଟେ ପ୍ୟାନ୍ ନେଇଯିବେ। ମୁଁ ଏଠି ନନ୍ଷ୍ଟିକ୍ ପ୍ୟାନ୍ ନେଇଯାଇଛି। ସେଇଥିରେ ପକାଇଲି 2 ଟେବଲ୍ ସ୍ପୁନ୍ ତେଲ। ସେଇଥିରେ ପକାଇବା ଗୋଟେ କ୍ୟୁବ୍ ବଟର୍, ଯେଉଁଟାକି ଆଜିକାଲି ଆରାମରେ ମାର୍କେଟରେ ଆଭେଲେବଲ୍ ରହୁଛି। ବଟର୍ ଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ। ଏବଂ ସେଇଥିରେ ପକାଇବା 1 ଟେବଲ୍ ସ୍ପୁନ୍ କୋରା ରସୁଣ। ତାକୁ ମୁଁ ଗ୍ରେଟରରେ କୋରି ନେଇଛି, ଯାହାଦ୍ୱାରା ସେ ଜମା ଡିଷ୍ଟର୍ବ କରିନଥାଏ ଖାଇଲା ବେଳେ। ତ ବଟର୍ ଆଉ ରସୁଣ ପକାଇଲା ପରେ, ଗାର୍ଲିକ୍ ପକାଇଲା ପରେ ଏମିତି ଟିକେ ମିଶାଇ ନେବା। ହାଲକା ଭାଜି ସାରିଲା ପରେ ଗୋଟେ କ୍ୟାରେଟ୍କୁ ମୁଁ କାଟିକି ପକାଇ ନେଇଛି, ମାନେ 1/4 କପ୍ ଗାଜର ମୁଁ ଏଠି ଛୋଟ ଛୋଟ କରି କାଟିକି ପକାଇ ନେଇଛି। ଗାଜରକୁ ଏମିତି ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ତାପରେ ଗୋଟେ ପିଆଜକୁ ପୁଣି ସେମିତି ଛୋଟ ଛୋଟ କରି କାଟି ନେଇଛି ଆଉ ପକାଇ ନେଇଛି। ପିଆଜ ଆଉ ଗାଜରକୁ ପୁଣି ଆଉ ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଟିକେ ହାଲକା ଭାଜି ନେବା। ଗୋଟେ ମିନିଟ୍ର ଭଜା ହେଇସାରିଲାଣି। ସେଥିରେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ। ପାସ୍ତାରେ ଆମେ ଅଲରେଡ଼ି ଲୁଣ ପକାଇଥିଲେ, ତାକୁ ଦେଖିକି ଆମେ ଲୁଣ ପକାଇବା। ଲୁଣ ପକାଇକି ପୁଣି ଆଉ ଗୋଟେ ମିନିଟ୍ ଏମିତି କୁକ୍ କରିନେବା। 1 ମିନିଟ୍ ପରେ ସେଇ ଯେଉଁ ଭଜାରୁ ମୁଁ 2 ଟେବଲ୍ ସ୍ପୁନ୍ ବାହାର କରିନେଉଛି, ଯାହାଦ୍ୱାରା ଆମେ ସେଗୁଡ଼ା ସର୍ଭ କଲାବେଳେ ଉପରେ ପକାଇ ପାରିବା। ତ ମୁଁ ସେଇଟା ଅଲଗା ବାହାର କରିନେଇଛି। ନେକ୍ସଟ ସେଇଥିରେ ପକାଇବା ଗୋଟେ ଛୋଟ ସାଇଜ୍ର କଟା ଟମାଟୋ। ତାକୁ ଛୋଟ ଛୋଟ କରି କାଟି ନେବା ଏବଂ ପକାଇ ନେବା। ଲୁଣ ଆମେ ଅଲରେଡ଼ି ପକାଇ ନେଇଥିଲେ। ଟମାଟୋ ଏମିତି ମିଶାଇ ନେଲା ପରେ ଆମେ ତାକୁ ଘୋଡ଼େଇ ନେବା 2 ମିନିଟ୍ ପାଇଁ। 2 ମିନିଟ୍ ପାଇଁ ଘୋଡ଼େଇଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋ ଟିକେ କୁକ୍ ହେଇଯାଇଛି। ତାକୁ ପୁଣି ମିଶାଇ ନେବା ଏବଂ ବର୍ତ୍ତମାନ ଆମେ ସେଥିରେ ପକାଇବା 1 ଟେବଲ୍ ସ୍ପୁନ୍ ମଇଦା। ମଇଦା ପକାଇବା ଦ୍ୱାରା ପାସ୍ତା ଦେଖିବା ପାଇଁ ବହୁତ ହି କ୍ରିମି ଆଉ ସସି ଦେଖାଯାଇଥାଏ, ସେଥିଲାଗି ଆମେ ମଇଦା ପକାଇବା। ମଇଦା ପକାଇଲା ପରେ ଆମକୁ ଦରକାର ଅଧା କପ୍ ପାଣି। ପାଣିକୁ ଆମେ ଏମିତି ଟିକେ ଟିକେ କରି ପକାଇବା। ଦେଖନ୍ତୁ, ମୁଁ ଟିକେ ପକାଇକି ଘାଣ୍ଟି ନେଇଛି, ପୁଣି ଆଉ ଟିକେ ପକାଇକି ଏମିତି ମିକ୍ସ କରି ନେଉଛି। ତ ଅଧା କପ୍ ଖଣ୍ଡେ ପାଣି ଆମେ ମଇଦାରେ ପକାଇବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏମିତି କୁକ୍ କରିବା। ତ ଦେଖିବା ଯେମିତି ଅଧା କପ୍ ପାଣି ପକାଇଲା ପରେ ଏମିତି ବହୁତ ବଢ଼ିଆ କ୍ରିମି ଟେକ୍ସଚର୍ ଆସିଯିବ। କେତେ ସୁନ୍ଦର କ୍ରିମି ଟେକ୍ସଚର୍ ଆସିଯାଇଛି। ବର୍ତ୍ତମାନ ସେଇଥିରେ ପକାଇବା 1 ଟି ସ୍ପୁନ୍ ଚିଲି ସସ୍ ଏବଂ 2 ଟି ସ୍ପୁନ୍ tomato sauce. Tomato sauce ଆଉ ଚିଲି ସସ୍ ପକାଇଲା ପରେ ପୁଣି ୟାକୁ ଆମେ ଭଲସେ ମିଶାଇ ନେବା। ଏମିତି ପାସ୍ତା ବନେଇଲେ ପାସ୍ତା ବହୁତ ଟେଷ୍ଟି ବନେଇଥାଏ, ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ବର୍ତ୍ତମାନ ଆମେ ସେଥିରେ ହାଫ୍ ଚାମଚ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଦେବା। ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ଥିଲେ ସେଇଟା ବେଟର୍ ରହିବ। ତ ଏଇଟା ପକାଇଲା ପରେ ପୁଣି ୟାକୁ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ ଟୁ ମିଡ଼ିୟମ୍ ହିଁ ରଖିଥିବା। ଦେଖିବା ଯଦି ଆମର ପାଣି ଏଠି ଟିକେ ଶୁଖିଯାଉଛି, ଏଇଟା ଯଦି ଟିକେ ଡ୍ରାଇ ହେଇଯାଉଛି, ଆପଣ ଆଉ ଟିକେ ପାଣି ଦେଇକି ମିଶାଇ ପାରିବେ। ତ ମୁଁ ଏଠି ହାଫ୍ କପ୍ ପାଣି ନେଇଥିଲି, ସେଇଟା ପରଫେକ୍ଟ ଅଛି। ବର୍ତ୍ତମାନ ଆମର ପାସ୍ତା ଯେଉଁଟାକି ଆମେ ଧୋଇକି ରଖିଥିଲେ, ପାସ୍ତାକୁ ଏମିତି ପକାଇ ନେବା। ମୁଁ ଏଠି ମ୍ୟାକ୍ରୋନି ନେଇଛି। ଆପଣ ମ୍ୟାକ୍ରୋନି ଆଉ ପାସ୍ତା ଦୁଇଟା ଯାକ ସେମ୍ ୱେରେ ବନେଇ ପାରିବେ। ବର୍ତ୍ତମାନ ୟାକୁ ଭଲସେ ମିଶାଇ ନେବା, ଯେମିତି ପାସ୍ତା ବା ମ୍ୟାକ୍ରୋନି ଭଲସେ ଲାଗିଯିବ ମସଲା ସହିତ। ତ ମସଲା ଏଠି ମୋର କୋଟ୍ ହେଇସାରିଲାଣି। ୟାକୁ ଆମେ ଓପେନ୍ କରିକି 1 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବା ଏବଂ ତାପରେ ପୁଣି ଟିକେ ମିଶାଇ ନେବା ଏବଂ ପୁଣି କଭର୍ କରିକି କୁକ୍ କରିବା ଆଉ ଗୋଟେ ମିନିଟ୍ ପାଇଁ, ଯେମିତି ମସଲା ଆଉ ମ୍ୟାକ୍ରୋନି ଟିକେ ଭଲସେ କମ୍ବାଇନ୍ ହେଇଯିବ। ତ ଆଉ ଗୋଟେ ମିନିଟ୍ର କୁକିଂ ବି ହେଇସାରିଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେଉଛି ଏବଂ ୟାକୁ ଆମେ ପ୍ଲେଟ୍ରେ ସର୍ଭ କରିନେବା।
ଫାଇନାଲି ଆମର ଗରମା ଗରମ ପାସ୍ତା ବା ମ୍ୟାକ୍ରୋନି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ଉପରେ ପିଆଜ ଆଉ ଗାଜରର ଯେଉଁ ଭଜା ଆମେ 2 ଟେବଲ୍ ସ୍ପୁନ୍ ବାହାର କରିଥିଲେ, ତାକୁ ଏମିତି ସ୍ପ୍ରିଙ୍କଲ୍ କରିନେବା, ଯାହାଦ୍ୱାରା ଆମର ମ୍ୟାକ୍ରୋନି ବା ପାସ୍ତା ଟିକେ ଭେଜି ବି ଦେଖାଯିବ ଆଉ କ୍ରିମି ତ ଅଲରେଡ଼ି ଦେଖାଯାଉଛି, ସେ ବହୁତ ଟେଷ୍ଟି ଲାଗିବ। ଏହିପରି ଭାବରେ ଭେଜିଟେବଲ୍ କ୍ରିମି ପାସ୍ତା ବା ମ୍ୟାକ୍ରୋନି ଆପଣ ଘରେ ସହଜରେ ବନେଇ ପାରିବେ। ତ ଆଉ ଡେରି କାହିଁକି? ଏବେ ହିଁ ଯାଆନ୍ତୁ, ମ୍ୟାକ୍ରୋନି ବା ପାସ୍ତା ନେଇକି ଆସନ୍ତୁ ଏବଂ ଏଇ ରେସିପିକୁ ଫଲୋ କରିକି ଘରେ ପାସ୍ତା ନିଶ୍ଚୟ ବନାନ୍ତୁ। ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ରେସିପି ଭଲ ଲାଗିଲେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ନିଶ୍ଚୟ ସେୟାର କରନ୍ତୁ। ମୋର ଅନ୍ୟ ରେସିପିଜ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇନେଇଛି। ଯଦି ଆପଣଙ୍କୁ ଦରକାର ହେବ, ଆପଣ ସେଠି ବି ଚେକ୍ କରିପାରିବେ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଏବେ ହିଁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସବୁ ନୂଆ ରେସିପିକୁ ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଏ ରେସିପି ଟ୍ରାଏ କଲା ପରେ କେମିତି ବନିଲା କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।